କିସ୍ତି ଅର୍ଥ ବାଣ୍ଟିବେ ସରକାର। ତେବେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏକକାଳୀନ ଯିବ ସୁଭଦ୍ରା ଅର୍ଥ। 9 ତାରିଖରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ଆଉ ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁଭଦ୍ରା ସମ୍ପର୍କିତ ବିଭିନ୍ନ ଦିଗକୁ ନେଇ ଷ୍ଟିଅରିଂ କମିଟି ବୈଠକରେ ଆଲୋଚନା ହୋଇଛି। ଆଗକୁ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ନୂଆ ଯୋଡ଼ିବା ନେଇ ବି ବୈଠକରେ ଆଲୋଚନା ହୋଇଛି। ଲୋକଙ୍କର ଫିଡବ୍ୟାକ୍ ଉପରେ ବି ଗୁରୁତ୍ୱ ଦେଉଛନ୍ତି ସରକାର। ସୁଭଦ୍ରା ଅର୍ଥ ମହିଳାମାନେ କିପରି ବ୍ୟବହାର କରୁଛନ୍ତି, ଏହା ଉପରେ ମତାମତ ଦେବାକୁ ଷ୍ଟିଅରିଂ କମିଟିରେ ନିଷ୍ପତ୍ତି ହୋଇଛି। ଏହା ସହିତ 21 ବର୍ଷ ହେବା ପରେ ନୂଆ ସାମିଲ ହେବେ ଏବଂ ମାର୍ଚ୍ଚ 30 ସୁଦ୍ଧା 60 ବର୍ଷ ଅତିକ୍ରମ କରିଥିଲେ ଯୋଜନାରୁ ବାଦ ପଡ଼ିବେ। ଏଭଳି କିଛି ପନ୍ଥା ବର୍ତ୍ତମାନ ଆପଣାଯାଉଛି। ଏହା ସହିତ ଅଗଷ୍ଟ 9 ତାରିଖରେ ସୁଭଦ୍ରା
ଷ୍ଟେଟ୍ ଲେଭେଲ ଷ୍ଟିୟରିଂ କମିଟି ଗୋଟେ ଅଛି, ଷ୍ଟାଚ୍ୟୁଟାରୀ ମିଟିଂ। ସେଟା ସିଏସ୍ଙ୍କର ଚେୟାରମ୍ୟାନସିପ୍ରେ ହୁଏ। ସେଟା ସୁଭଦ୍ରାର ପ୍ରତିବର୍ଷ ସେଟା ହେବ ଏବଂ ଜଷ୍ଟ ମନିଟରିଂ ସୁଭଦ୍ରା କେମିତି ଚାଲିଛି କ'ଣ, ଏବେ ନେକ୍ସଟ ଇନଷ୍ଟଲମେଣ୍ଟ ବି ଆମର 9 ତାରିଖରେ ଲୋକମାନଙ୍କୁ ଦିଆଯିବ, ତା ବିଷୟରେ ଡିସ୍କସନ୍ ହେଇଛି। ନାଇଁ, ଆମର ବେନିଫିସିଆରୀ ଯେତିକି ଅଛନ୍ତି ତାକୁ ଆମେ ଆମର ଯେଉଁ ଏକ୍ସକ୍ଲୁସନ୍ କ୍ରାଇଟେରିଆ ଯାହା ଗାଇଡ଼ଲାଇନ୍ସରେ ଅଛି ତାକୁ ରନ୍ କରିକି ଯେଉଁମାନେ ଏଲିଜିବଲ୍ ତାଙ୍କୁ 9 ତାରିଖରେ ଦିଆଯିବ। ନା, ଯେଉଁମାନେ 60 ଇୟର୍ସ ହେଇଛନ୍ତି ତାକୁ ଆମେ 30 ମାର୍ଚ୍ଚ ସୁଦ୍ଧା ଯେଉଁମାନେ 60 ଇୟର୍ସ ହେଇଛନ୍ତି ସେମାନଙ୍କୁ ତ ଏକ୍ସକ୍ଲୁଡ୍ କରାଯିବ ଗାଇଡ଼ଲାଇନ୍ ଅନୁସାରେ ଏବଂ ତାକୁ ଆମେ SSPD ଡିପାର୍ଟମେଣ୍ଟକୁ ଦେବୁ, ସେମାନଙ୍କୁ ତାଙ୍କର ଭତ୍ତାରେ ଇନକ୍ଲୁଡ୍ କରିବେ ଯେଉଁମାନେ ଏଲିଜିବଲ୍ ଥିବେ। ନାଇଁ, ଆମର ସୁଭଦ୍ରାରେ ତ ଅଲରେଡ଼ି ଆମର ଡାଟାବେସ୍ ଅଛି ଏବଂ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଆଯିବ। ନାଇଁ, ସୁଭଦ୍ରା ଶକ୍ତିଟା ଆମର WNCD department କରୁନି। ଆମର ବେସିକାଲି ସୁଭଦ୍ରାର ଆଜି ପର୍ଯ୍ୟନ୍ତ କ'ଣ ହେଇଛି ସେଟା ରିଭ୍ୟୁ କରାଯାଉଥିଲା, ମନିଟରିଂ କରାଯାଉଥିଲା। ବେସିକାଲି ଷ୍ଟିୟରିଂ କମିଟିର କାମ ହେଲା ସେ ମନିଟରିଂ କରାଯାଉଥିଲା କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇଛି ସୁଭଦ୍ରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ ଲାଇନରେ। ଅଜେଶ, 9 ତାରିଖରେ ସୁଭଦ୍ରା ଟଙ୍କା ମିଳିବ, କୋଟିଆରୁ ଉପାନ୍ତ ଅଞ୍ଚଳରୁ ଏହି ଅର୍ଥ ପ୍ରଦାନ କରାଯିବ। ତେଣୁ ଏହାକୁ ନେଇ ଯଦି ଆମେ ଦେଖିବା, ଯେଉଁମାନେ ନୂଆ ଆଡ୍ ହେବେ, ଯେଉଁମାନେ ବାଦ ପଡ଼ିବେ ସୁଭଦ୍ରା ହିତାଧିକାରୀ ଭାବରେ 60 ବର୍ଷ ଯେଉଁମାନଙ୍କୁ ହେଇଯାଉଛି, ସେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଗୁଡ଼ିକ କଣ ରହିଛି ଅଜେଶ?
ଦେଖନ୍ତୁ, 9 ତାରିଖ ଦିନ ସୁଭଦ୍ରାର ତୃତୀୟ କିସ୍ତି ପ୍ରଦାନ କରାଯିବ, କାରଣ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମଧ୍ୟ ଏକକାଳୀନ ଟଙ୍କା ଯିବ। ମୁଖ୍ୟମନ୍ତ୍ରୀ ମଧ୍ୟ ତୃତୀୟ କିସ୍ତି ଅର୍ଥ ମଧ୍ୟ ପ୍ରଦାନ କରିବେ। ତେଣୁ ଏହା ପାଇଁ ଦେଖିବେ ଯୋଉ ସୁଭଦ୍ରାର ଷ୍ଟିୟରିଂ କମିଟି ବୈଠକ ରହିଛି, ତା ମଧ୍ୟ ବୈଠକ ବସିଥିଲା, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା। ଏଥିରେ ବିସ୍ତୃତ ଭାବେ ଆଲୋଚନା ହେଲା ଯେ 9 ତାରିଖର ଯୋଉ ସୁଭଦ୍ରା କାର୍ଯ୍ୟକ୍ରମ ହୋଇଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହୋଇଛି, କିଭଳି ଭାବେ ମଧ୍ୟ ଏହା ସଫଳ ହବ, ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏକକାଳୀନ ଏତେ ଟଙ୍କା ମଧ୍ୟ ବାଣ୍ଟିବେ, ଏଭଳି ଏକ ଉପାନ୍ତ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରାଯାଉଛି। ତେଣୁ ସେତେବେଳେ ଆଜି ଆୟୋଜନ ଯୋଉ ରହିଛି ପୁରା ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରଥମତଃ ଆପଣ ଦେଖିବେ କୋଟିଏରୁ ଅଧିକ ମହିଳା ପାଇବେ। ଦ୍ୱିତୀୟତଃ ଆପଣ ଯୋଉ ଇନକ୍ଲୁଡିଂ ଆଉ ଏକ୍ସକ୍ଲୁଡିଂ ପ୍ରୋସେସ ମଧ୍ୟ ଚାଲିଛି, ଅର୍ଥାତ୍ ଯୋଉମାନଙ୍କୁ 21 ବର୍ଷ ହୋଇଛି ସେମାନଙ୍କୁ ମଧ୍ୟ ନୂଆ କରି ସାମିଲ କରାଯିବ, କାରଣ 9 ତାରିଖ ପରେ ମଧ୍ୟ ସୁଭଦ୍ରା ପୋର୍ଟାଲ ଖୋଲିବ। ଆଉ ଯୋଉମାନଙ୍କୁ 60 ବର୍ଷ ମାର୍ଚ୍ଚ ସୁଦ୍ଧା 30 ସୁଦ୍ଧା ଯୋଉମାନଙ୍କୁ 60 ବର୍ଷ ପୁରିଛି ସେମାନଙ୍କୁ ମଧ୍ୟ ବାଦ ଦିଆଯିବ। ତେଣୁ ଏଇ ଯୋଉ ପ୍ରକ୍ରିୟା ରହିଛି ସେମାନଙ୍କୁ ତୁରନ୍ତ ବାଦ ଦିଆଯାଇ ଦେଖିବେ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଭତ୍ତା ପ୍ରଦାନ କରାଯିବ, ଯୋଉମାନେ କି 60 ବର୍ଷ ମଧ୍ୟ ଅତିକ୍ରମ କରୁଛନ୍ତି। ତେଣୁ ଏଇ ଯୋଉ ତମାମ ପ୍ରକ୍ରିୟା କିଭଳି ଚାଲିଛି, ବର୍ତ୍ତମାନ ସୁଭଦ୍ରା ଯୋଜନା କିଭଳି ଚାଲିଛି, ଆଉ ଯୋଉ ସୁଭଦ୍ରା ଅର୍ଥକୁ ଯୋଉ ମହିଳାମାନଙ୍କୁ ଦିଆଯାଉଛି ସେମାନେ ଯୋଉ ସ୍ୱାବଲମ୍ବୀ କରିବାକୁ ମଧ୍ୟ ସରକାର ଲକ୍ଷ୍ୟ ରଖାଇଛି, ସେମାନେ କୋଉ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି, ଠିକ ଖର୍ଚ୍ଚ ବାଟରେ ଖର୍ଚ୍ଚ କରୁଛନ୍ତି ନା ନାହିଁ। ଆଗରୁ ଶୁଣ ସୁଭଦ୍ରା, କୋ ସୁଭଦ୍ରା ମଧ୍ୟ ଶୁଭାରମ୍ଭ କରାଯାଇଥିଲା, ସେ ପ୍ରୋଗ୍ରାମ କିଭଳି ଚାଲିଛି ସେ ସଂକ୍ରାନ୍ତରେ ଗୋଟେ ମତାମତ ଯୋଉ ଫିଡବ୍ୟାକ୍ ଦିଆଯାଏ ତାକୁ ଆହୁରି କ୍ରିୟାଶୀଳ କରିବାକୁ ମଧ୍ୟ ଆଜି ବୈଠକରେ ଗୁରୁତ୍ୱ ଆରୋପ କରାଯାଉଛି। ମୁଖ୍ୟ ଶାସନ ସଚିବ ଥିଲେ, ଆଜି ବିଭାଗ ସଚିବ ମଧ୍ୟ ଥିଲେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ଥିଲେ। ବିସ୍ତୃତ ଆଲୋଚନା ହେଲା। ମୁଖ୍ୟତଃ 9 ତାରିଖର ତୃତୀୟ କିସ୍ତି ପ୍ରଦାନ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ସାମିଲ ହେବା ଏବଂ ଯୋଉମାନେ 60 ବର୍ଷ ସେମାନଙ୍କୁ ବାଦ ଦିଆଯିବା ପ୍ରକ୍ରିୟା। ଆଉ ଯୋଉ ଅନ୍ୟଟା ହଉଛି ଦେଖିବେ ଯୋଉ ପଇସା ଦିଆଯାଉଛି ସେମାନଙ୍କୁ କେଉଁ ବାଟରେ ସେମାନେ ଅର୍ଥ ବ୍ୟବହାର କରୁଛନ୍ତି, ସଠିକ ବାଟରେ ବ୍ୟବହାର କରୁଛନ୍ତି ନାହିଁ, ତ ଫିଡବ୍ୟାକ୍ ସିଷ୍ଟମକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଛି ଏହା ଉପରେ କାମ କରିବା ପାଇଁ। ତେଣୁ ଆଜି ଏ ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଲା।
ତେବେ ଅଜିତ, ଚଳିତ ଥର ଆହୁରି ଅଧିକ ହିତାଧିକାରୀ ସାମିଲ ହେବେ, କିଛି ହିତାଧିକାରୀ ଯେଉଁମାନଙ୍କୁ 60 ବର୍ଷ ହେବ ସେମାନେ ବାଦ ପଡ଼ିବେ। ତେଣୁ ହିତାଧିକାରୀଙ୍କର ସଂଖ୍ୟା ସୁଭଦ୍ରା ଯୋଜନାରେ ଆହୁରି ବଢିବାର ସମ୍ଭାବନା ରହୁଛି, ସେ ବାବଦରେ କିଛି ତଥ୍ୟ ରଖାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ କୋଟିଏ 22 ଲକ୍ଷ